ଆମ ସହିତ ଅଛନ୍ତି ଦର୍ଶକମାନେ ବା ଯେଉଁ ଫ୍ୟାନ୍ ମାନେ ଆସିଛନ୍ତି ଖେଳ ଦେଖିବାକୁ ଚାହିଁବେ, ମୁଁ ପ୍ରତିକ୍ରିୟା ନେବାକୁ ଚାହିଁବି। କିନ୍ତୁ ତା ପୂର୍ବରୁ ମୁଁ ଗୋଟେ ସୂଚନା ଦେଇ ରଖିବି, ଅପୂର୍ବ ଆପଣଙ୍କୁ ଭଲ ଭାବେ ଜାଣିଥିବେ, କାହିଁକିନା ପୂର୍ବରୁ ବାରବାଟୀରେ ଯେତେ ମ୍ୟାଚ୍ ହେଇଛି, ଯଦି ବାରବାଟୀର ରେକର୍ଡ ଦେଖିବା, ସାଧାରଣତଃ ବାରବାଟୀ ଏକ ହାଇ ସ୍କୋରିଂ ଗୋଟେ ପିଚ୍ ହିସାବରେ ଗଣାଯାଏ ଏବଂ ବାରବାଟୀ ସବୁବେଳେ ହାଇ ସ୍କୋରିଂ ମ୍ୟାଚ୍ ରହିଛି ବାରବାଟୀ। ସବୁଠାରୁ ବଡ଼ କଥା ହେଉଛି ଏଇ ଚଳିତ ଥର ଏଇ ଯେଉଁ ପିଚ୍ ବନାଯାଇଛି ଏବଂ ତା ସହିତ ଗ୍ରାଉଣ୍ଡକୁ ମଧ୍ୟ ବେଶ ଛୋଟ କରାଯାଇଛି। ତେଣୁ ଯେଉଁ ଗ୍ରାଉଣ୍ଡ ଛୋଟ ଏବଂ ୱେଷ୍ଟଇଣ୍ଡିଜ୍ର ଯେଉଁଭଳି ଭାବରେ ଫର୍ମ ରହିଛି, ୱେଷ୍ଟଇଣ୍ଡିଜ୍ର ପ୍ଲେୟାର ମାନେ ଯେଉଁଭଳି ଖେଳୁଛନ୍ତି, ଆମେ ସେ ନେଇ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି। ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଆପଣ ତ ଇଣ୍ଡିଆ ଟିମ୍ କଥା ତ ସମସ୍ତେ ଆଶା କରିବା ଇଣ୍ଡିଆ ଭଲ କରୁ, ୱେଷ୍ଟଇଣ୍ଡିଜ୍ର କେଉଁ ପ୍ଲେୟାର ପ୍ରତି ଭାବୁଛନ୍ତି ଇଣ୍ଡିଆ ଟିମ୍ ବୋଲର ଟିକେ ନର୍ଭସ୍ ରହୁଛନ୍ତି? ୱେଷ୍ଟଇଣ୍ଡିଜ୍ର କେଉଁ ବ୍ୟାଟ୍ସମ୍ୟାନ୍ ଭାବୁଛନ୍ତି ଆଜି ବଡ଼ ସ୍କୋର କରିପାରିବେ ବା ଭଲ ଖେଳିବେ ବୋଲି ଭାବୁଛନ୍ତି ୱେଷ୍ଟଇଣ୍ଡିଜ୍?
ୱେଷ୍ଟଇଣ୍ଡିଜ୍ର ପୋଲାର୍ଡ।
ପୋଲାର୍ଡ ଅଛନ୍ତି। ପୋଲାର୍ଡକୁ ଇଣ୍ଡିଆ ଟିମ୍ ପିଲା ଟିକେ ଭୟ କରୁଛନ୍ତି, ପୋଲାର୍ଡ ବଡ଼ ସ୍କୋର କରିବେ?
ନା, ପୋଲାର୍ଡ ଆଉ ହେଟମାୟାର। ହଁ, ଆଉ ଦେନ୍ ଇଏ ଆସିବ ଆପଣଙ୍କର ହେଟମାୟାର ଆସିବ।
କୋଉ ଦିଟା ୱିକେଟ୍ ଦରକାର ଇଣ୍ଡିଆକୁ, ଯୋଉ ଦିଟା ମୁଖ୍ୟ ୱିକେଟ୍ ୱେଷ୍ଟଇଣ୍ଡିଜ୍ର?
ମୁଁ ପ୍ରଥମ କହି ହିଟମିୟାର ୱିକେଟଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଇଣ୍ଡିଆ ପାଇଁ।
ପୁରନଙ୍କ ୱିକେଟଟା ବି ମୁଖ୍ୟ ଇମ୍ପୋର୍ଟାଣ୍ଟ।